G20 ବୈଠକରେ ସାମିଲ ହେବାକୁ ଜାପାନ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କ ଦ୍ୱିତୀୟ ପାଳି ସରକାରରେ ଏହା ତାଙ୍କର ପ୍ରଥମ ବଡ଼ କୂଟନୈତିକ ବିଦେଶ ଗସ୍ତ। ଆଜିଠାରୁ ଜାପାନରେ ବିଶ୍ୱର ଶକ୍ତିଶାଳୀ 20ଟି ରାଷ୍ଟ୍ର ସମୂହର G20 ବୈଠକ ଆରମ୍ଭ ହେଉଛି। ଚଳିତ G20 ଶିଖର ସମ୍ମିଳନୀ ଅବସରରେ ବୈଠକର ଆୟୋଜକ ରାଷ୍ଟ୍ର ଜାପାନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କ ସହିତ ପ୍ରଥମେ ସାକ୍ଷାତ କରିଛନ୍ତି ମୋଦି। ଏହି ଅବସରରେ ଦୁଇ ରାଷ୍ଟ୍ର ମୁଖ୍ୟଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହୋଇଛି। ଏହି ଦ୍ୱିପାକ୍ଷିକ ଆଲୋଚନାରେ ବାଣିଜ୍ୟଠାରୁ ଆରମ୍ଭ କରି ଆତଙ୍କବାଦ, ସୁରକ୍ଷା ଭଳି ପ୍ରସଙ୍ଗ ରହିଛି।
Its diversity and the attention of the world is
G20 ସମ୍ମିଳନୀରେ ସାମିଲ ହେବାକୁ ଜାପାନ ଗସ୍ତରେ ଥିବା ମୋଦି ଆସନ୍ତାକାଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ସାକ୍ଷାତ କରିବେ। ଏ ଗସ୍ତରେ ମୋଦି 10ଟି ରାଷ୍ଟ୍ରମୁଖ୍ୟଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିବା କାର୍ଯ୍ୟକ୍ରମ ରହିଛି। ଚୀନ, ରୁଷ, ଆମେରିକା ରାଷ୍ଟ୍ରମୁଖ୍ୟଙ୍କ ସହିତ ମୋଦି ସାକ୍ଷାତ କରିବେ। ବର୍ତ୍ତମାନ ବିଶ୍ୱରେ ଆମେରିକା, ଚୀନ ଓ ଇରାନ ପରି ରାଷ୍ଟ୍ର ମଧ୍ୟରେ ଟ୍ରେଡ୍ ୱାର ଆରମ୍ଭ ହୋଇଥିବାରୁ ଏହି G20 ସମ୍ମିଳନୀରେ ଆମେରିକାର ଆଭିମୁଖ୍ୟ ଉପରେ ସମସ୍ତଙ୍କ ନଜର ରହିଛି।
Dimension. Next time, it is my turn to visit India. I'm looking forward to my visit. Thank you. Excellency, the
मैं आपको और जापान की जनता को, यहाँ के नागरिकों को इस नए कालखंड के लिए अनेक अनेक शुभकामनाएं देता हूं और मुझे खुशी है कि his majesty का राज्यारोहण के समय हमारे राष्ट्रपति जी अक्टूबर मास में इसमें शरीक होंगे और भारत को इस बात का गर्व होगा कि इस ऐतिहासिक घटना में हम भी साक्षी होंगे और मैं इसके लिए भी आपके निमंत्रण के लिए बहुत धन्यवाद करता हूं।
sincere good wishes for this period. I am pleased that our president will visit Japan for the very special event. And I would like to thank you very much
फिर एक बार स्वागत सत्कार के लिए आपका बहुत बहुत अभिनंदन।
And once again,